ଅଫିସରକୁ ଏତେ ମୁଣ୍ଡିଆ ମାରୁଛି, ମୁଁ କହିବା କଥା ଧନ୍ୟବାଦ କରୁଛି।
ଘରେ କେହି ନଥିବା ବେଳେ ନାତି ତାଲା ପକେଇ କୁଆଡ଼େ ବାହାରକୁ ଯାଇଥିଲା, କିନ୍ତୁ ଆଉ ଫେରିବାର ନାଁ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ଖୋଜାଖୋଜି କରିଥିଲେ ଏବଂ ପାହାଳ ଥାନାରେ ଅଭିଯୋଗ କରିଥିଲେ, କୋଉଠି ନା କୋଉଠି 24 ଘଣ୍ଟା ପରେ ସେ ନାତି ଟୋକାକୁ ଉଦ୍ଧାର କରିଥିଲା ପାହାଳ ଥାନା ପୋଲିସ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସେଇ ଆଈ ଅଛନ୍ତି, ଯିଏକି ଯାହାଙ୍କ ସହିତ ଆମେ କଥା ହେବା। ମା, କ'ଣ ହେଇଥିଲା କାଲି?
କାଲି କିଛି ହେଇନି ସାର୍, ସେ ତାଲା ପକେଇକି ଯାଇଛି। ଆମେ ଖୋଜିଲା ବେଳୁ, ତାଲା ଖୋଜିଲା ବେଳୁ ତାଲା ପାଇଲାନି। ଝିଅ ଆସିଥିଲା, କ'ଣ ପକେଇଥାନ୍ତା, ଗୋଟେ ଫର୍ମଟେ ପକେଇଥାନ୍ତା, ବେତାରେ ଗୋଟେ କ'ଣ ଏ ଯେଉଁ ଗାର୍ଡ଼ରେ ପକେଇଥାନ୍ତା।
କାମ କରୁଥିଲେ? କୁଆଡ଼େ ଯାଇଥିଲେ?
ମୁଁ ଯାଇଛି ରୋଷେଇ କରିବାକୁ ବାବୁଙ୍କର। ରୋଷେଇ କରିକିରି ଆସିଲା ବେଳୁ ହୋମ୍ ଗାର୍ଡ଼ରେ ପକେଇଥାନ୍ତା ଝିଅ କାର୍ଡ଼, କହିଲା ସେ ରଚ ନାହିଁ। ଝିଅ ସେତେବେଳୁ ଆଉ କାର୍ଡ଼ ପକେଇଲାନି, କିଛି ପକେଇଲାନି। ଖୋଜିଲା ଝିଅ, ମୋ ଝିଅ ଗୋଟେ ଝିଅ ପୁଅକୁ ଧରି ଖୋଜି ଖୋଜି ପାଇଲାନି। ତାପରେ ମୁଁ ରୋଷେଇ କରି ସାର୍ ଆଇଲି, ପୁଅକୁ ଧରି ଆଇଲି, ଭଣଜାକୁ ଧରି ଆଇଲି। ମୁଁ ଖୋଜିଲି, ଦୁନିଆ ଖୋଜି ଖୋଜି ପାଇଲିନି ସାରେ। ତାପରେ ମୁଁ କହିଲି କେତେ ଖୋଜିବି, 4ଟା ହେଇଗଲା।
ଯଦି ହଜି ଯାଇଥାନ୍ତା କେତେ ବଡ଼ ରିସ୍କ ହେଇଥାନ୍ତା ଆପଣଙ୍କର?
ସେ ସାରକୁ ମୁଣ୍ଡିଆ ମାରିବା କଥା, ପାହାଳ ଥାନା ପୁଅକୁ ମୁଣ୍ଡିଆ କଥା, ପୋଲିସ ଅଫିସରକୁ ଏତେ ମୁଣ୍ଡିଆ ମାରୁଛି, ମୁଁ କହିବା କଥା ଧନ୍ୟବାଦ କରୁଛି।
ନା, ସବୁଦିନ ଆପଣ କାମକୁ ଯାଆନ୍ତି?
ହଁ, ମୁଁ ସବୁଦିନ ଯାଉଛି। ମୋ ଡ୍ୟୁଟି ମୁଁ କରିବି, ମୋ ପେଟ ପୋଷ ନାହିଁ ବସ, ମୁଁ କାମ କରିଲେ ତ ଖାଇବୁ ପୁଅ।
ନା, କାଲି ଯେତେବେଳେ ତାଲା ପକେଇ କେଉଁ ଆଡ଼କୁ ଯାଇଥିଲା?
ସେ କହିଲା ବୁଲିବାକୁ ଯାଇଛି ହେଲେ ରାସ୍ତା ପାଇନି, ଯାଇଛି କୁଆଡ଼େ କୁଆଡ଼େ ଯାଇଛି ହେରି।
ସମୟରେ ଆପଣ କୁଆଡ଼େ କୁଆଡ଼େ ଖୋଜିଥିଲେ?
ମୁଁ 11ଟା କହୁଛି ପରା, ସେ ଗଲାଣି 10ଟାରେ ଗଲା, ଆମେ 11:30ରେ ଖୋଜିଲୁ।
କୁଆଡ଼େ କୁଆଡ଼େ ଯାଇଥିଲା?
କୁଆଡ଼େ କୁଆଡ଼େ ଆମେ ଯାଇଛୁ, ମଞ୍ଚେଶ୍ୱର ସବୁଆଡ଼େ ଖୋଜି ଖୋଜି, ଷ୍ଟେସନ ଫେସନ ସବୁଆଡ଼େ ଖୋଜିଲୁ, କୁଆଡ଼େ ପାଇଲୁନୁ। ଆଉ ପୁଅ ଆସିଲେ ଥାନାରେ ରିପୋର୍ଟ ଦେବୁ କରିବୁ, ଆଉ କ'ଣ କରିବୁ, ପିଲା ପାଇଲୁନୁ, ଥାନାରେ ରିପୋର୍ଟ ଦେବୁ। ଆସିଲେ ପୁଅ ପଳେଇଥିଲା ଭଡ଼ାକୁ, ଘରେ କିଏ ନାହିଁ, ଏମିତି କାମ କରିଲା। ମୁଁ କ'ଣ କରିବି? ଆଜି ସିଏ ପାଇବା ଯୋଗୁରୁ ମୋ ପିଲାକୁ ପାଇଲି, ନାତିକି।
ଆଉ ଥରେ ଆପଣ ଯଦି କାମକୁ ଯାଆନ୍ତି ସେଠି
ଏବେ ଧରିକି ପଳଉ, ତା ବାପା ଆସିଲେ ତା ବାପା ବସିଛି, ତାକୁ ଛାଡ଼ିଦେବି, ଆଉ ରଖିବାର ନାହିଁ ସାରେ, ନାଇଁ ଆଉ ଦରକାର ନାହିଁ। ମୁଁ ପର ପିଲା ରଖିବି, ତା ବାପା କହିବ ମୋ ପିଲାକୁ ରଖିଲୁ, ମୋ ପିଲା ହଜିଲା କଲା। ତା ବାପା ପିଲାକୁ ଦେଇଦେଲେ, ତା ପିଲା ହଜୁ ଯାହା ହଉଛି ହଉ, ତା ପିଲାକୁ ହାତକୁ ଯୋଡ଼ି ଦେଲେ ଗଲା।
ତମ ନାଁ କ'ଣ?
ରଚିତ କୁମାର ବର୍ମା।
କାଲି କୁଆଡ଼େ ଯାଇଥିଲ?
ଏ ପଳେଇଥିଲି ତାଲା ପକେଇକି, ଡର ଲାଗୁଥିଲା।
ପାଖରେ କେହି ନଥିଲେ ଘର ପାଖରେ?
ହଁ, ଥିଲେ।
ସବୁଦିନ ତ ଘର ଲୋକ କାମକୁ ଯାଆନ୍ତି, ଆପଣ ତମେ ତ ଘରେ ରହୁଥିଲ, କାଲି କ'ଣ ପାଇଁ ପଳେଇଲ?
କେବେ କେବେ ପଳାଏ।
କୁଆଡ଼କୁ ଯାଇଥିଲ ଜାଣିଛ? କୁଆଡ଼େ ଯାଇଥିଲ?
ଇଏ ତାଲା ପକେଇକି ଇଆଡ଼କୁ ପଳେଇ ଆସିଥିଲି।
ତାପରେ କେମିତି କ'ଣ ଘରକୁ ଆସିଲ?
ପୁଲିସ ଅଙ୍କଲ ମତେ ଏଇଠି ରଖିଲେ।
ଆଉ ଘରକୁ ଯିବ? ହଜି ଯାଇଥିଲେ, ଡର ନଥିଲା କୁଆଡ଼େ ପଳେଇବି ଯଦି? ଘର କଥା ମନେ ପଡ଼ିଲାନି?
ପଢିଲେ ତ ସେତେ ରାସ୍ତାଟା ପାଇଲିନି।
ନିଶ୍ଚିତ ରୂପେ ଦେଖୁଥିଲେ, ଘରେ କେହି ନଥିବା ବେଳେ ପିଲାଟି ବାହାରକୁ ଖେଳିବା ପାଇଁ ଯାଇଥିଲା, ଅର୍ଥାତ୍ ଘର ପଡ଼ିଶା ପାଖରେ ମଧ୍ୟ ଲୋକ କେହି ନଥିବାରୁ ସେ ଯେତେବେଳେ ବାହାରକୁ ଯାଇଥିଲା ରାସ୍ତା ବାଟ ଭୁଲି ଯାଇଥିଲା, ଫଳରେ ଅନ୍ୟ ଆଡ଼କୁ ଗତି କରିଥିଲା, ଅର୍ଥାତ୍ ପାହାଳ ବ୍ରିଜ୍ ଉପର ଆଡ଼କୁ ପଳେଇଥିଲା। ଯେତେବେଳେ ପୋଲିସକୁ ଏମାନେ ଖବର ଦେଇଥିଲେ ଏବଂ ମଞ୍ଚେଶ୍ୱର, ରସୁଲଗଡ଼, ପଳାଶୁଣି ପାଖାପାଖି ଅଞ୍ଚଳ ଯେତେବେଳେ ଖୋଜିଥିଲେ ପୋଲିସ, ଯେତେବେଳେ ପୋଲିସ ମଧ୍ୟ ଖୋଜୁଥିଲା, ପରିବାର ଲୋକ ଖୋଜୁଥିଲେ, କିନ୍ତୁ ପରିଶେଷରେ ଯେତେବେଳେ ପିଲାଟିକୁ ପୋଲିସ ଦେଖିଥିଲା ଏବଂ ତାର ଫଟୋ ଚିତ୍ର ଦେଖିକି ପିଲାଟିକୁ ଚିହ୍ନଟ କରିଥିଲା ଏବଂ ରାସ୍ତା ଉପରୁ ଉଦ୍ଧାର କରିକି ପରିବାରକୁ ଆଜି ଦେଇଛି। ଏବଂ ଯେଉଁ ପୋଲିସମାନେ ଏଥିରେ ଯେଉଁମାନେ ଆକ୍ସନ୍ ନେଇଥିଲେ, ଅର୍ଥାତ୍ ଏହି କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସମ୍ମାନିତ କରିଛି। ଆଉ ସିଧାସଳଖ କଥା ହେବା, ତାଙ୍କ ମାମୁଁ ମଧ୍ୟ ଅଛନ୍ତି, କଥା ହେବା। ଭାଇ, କ'ଣ କହିବେ, କାଲି ପିଲା କୁଆଡ଼େ ଯାଇଥିଲା ଏବଂ କେତେ ସମୟ ଆପଣ ଖୋଜାଖୋଜି କରିଥିଲେ?
ମୁଁ ମିନିମମ୍ଟା ଖୋଜିଛି 5-6 ଘଣ୍ଟା, 7 ଘଣ୍ଟା ଖୋଜିଛି। 7 ଘଣ୍ଟା ପରେ ଯାଇକିରି ପାହାଳ ଥାନା, ମୋ ଭଣଜା, 7 ଘଣ୍ଟା ପରେ ଯାଇକିରି ପାଇଲୁ। ତାପରେ ପାଇଲୁ, ତାପରେ ଗଲୁ ଧରିକିରି ଆସିଲୁ। ଆଉ ରାତିରେ ହେଇଗଲା ଗୋଟେ 9ଟା, ଆଉ ଘରକୁ ଆସିବ।
କୋଉଠି ଥିଲା ବୋଲି ଆପଣ ଜାଣିଲେ କେମିତି?
ନାଇଁ, ଆମର ଗୋଟେ ଭାଇଟେ କହିଲା ପାହାଳ ଥାନାରେ ଅଛନ୍ତି।
ପୋଲିସକୁ କ'ଣ କହିବେ?
ହଁ।
ଖୁସିର ବାତାବରଣ।
ହେ?
ପୋଲିସକୁ କ'ଣ କହିବେ, ଏତେ ବଡ଼ ବଡ଼ ସଫଳତା ଆପଣଙ୍କୁ ଦେଇଛନ୍ତି?
ପାହାଳ ପୋଲିସ ଧନ୍ୟବାଦ ଜଣାଉଛି। ସେ ପିଲା ତ ରଖିଥିଲେ, ହ୍ୟାଣ୍ଡଓଭର କରେଇଲେ ରାତିରେ, ଭଲ ଖୁସି ଲାଗିଲା ସେତିକି।
ଦେଖୁଥିଲେ, ପରିବାର ବର୍ଗ ପକ୍ଷରୁ ମଧ୍ୟ ଯେତେବେଳେ ଘରେ ପାଖାପାଖି ଯେତେବେଳେ ଘର ଲୋକ ମଧ୍ୟ 8ରୁ 10 ଘଣ୍ଟା ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ, ପାହାଳ ପୋଲିସ ବଡ଼ ସଫଳତା ପାଇଛି, କାହିଁକିନା ଶିଶୁକୁ ଉଦ୍ଧାର କରିଛି ଏବଂ ପରିବାର ପାଖରେ ଆଜି ପିଲାକୁ ଦିଆଯାଇଛି। କାହିଁକିନା ଅନେକ ସମୟରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏବଂ ଶିଶୁଙ୍କ ପ୍ରତି ସୁରକ୍ଷିତ ଏବଂ ସଜାଗ ହେବା ପାଇଁ ପୋଲିସକୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, କେଉଁଠି ନା କେଉଁଠି ଏଠି ମଧ୍ୟ ପୋଲିସ ଗୁରୁ ଦାୟିତ୍ୱ ନେଇଛି ଏବଂ ପୋଲିସ ମହିଳାଙ୍କୁ ପାଖରେ ଯେ ତାଙ୍କ ଛୁଆକୁ ଫେରାଇ ପାରିଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାହେବ, 24 ଘଣ୍ଟାର ଇଏ ଗୋଟେ ରେସ୍କ୍ୟୁ ଅପରେସନ୍ ଥିଲା, କେଉଁଠି ନା କେଉଁଠି ଖୋଜାଖୋଜି କରାଯାଇଥିଲା CCTV ଆଧାରରେ ଏବଂ ଅନେକ ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ରହିଥିଲା। ପୋଲିସ ମଧ୍ୟ ଆକୁ ଯେତେବେଳେ ଖୋଜାଖୋଜି ପାଇଁ ଲାଗିଥିଲା ଏବଂ କେତେବେଳେ ପିଲାକୁ ମିଳିବ ଏବଂ ପିଲାର ଫଟୋଚିତ୍ର ନେଇକି ଯେତେବେଳେ ପାହାଳ ବ୍ରିଜ୍ ଉପରେ ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ଉଦ୍ଧାର କରିକି ପରିବାରକୁ ଆଜି ହସ୍ତାନ୍ତର କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।